ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶର ବିଭିନ୍ନ ଧର୍ମ ସମ୍ପ୍ରଦାୟର ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ପର୍ଯ୍ୟଟକ ଓ ଗବେଷକ ରୁଣ୍ଡ ହୋଇଥାନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ସମସ୍ତଙ୍କର ଦୃଷ୍ଟି ପ୍ରସରିଯାଏ ନନ୍ଦିଘୋଷରେ ବିଜେ ଚକାନୟନଙ୍କ ଆଡ଼କୁ। ଭକ୍ତ ଆଉ ଭଗବାନଙ୍କ ମିଳନର ଅବସର ହେଉଛି ଶ୍ରୀକ୍ଷେତ୍ରର ରଥଯାତ୍ରା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ଘୋଷଯାତ୍ରାରେ ନାନା ଅଲୌକିକ ଘଟଣାମାନ ଘଟିବାର ଅନେକ ପ୍ରମାଣ ରହିଛି। ଭକ୍ତର ମାନ ରକ୍ଷା ପାଇଁ କେତେବେଳେ ଭଗବାନ ବଳରାମ ଦାସଙ୍କ ବାଲି ରଥରେ ବିଜେ କରିଛନ୍ତି ତ କେତେବେଳେ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ ଭକ୍ତ ଜଗନ୍ନାଥ ଦାସଙ୍କୁ ବନ୍ଦିଶାଳାରୁ ମୁକ୍ତ କରିଛନ୍ତି ତ ପୁଣି କେତେବେଳେ ଭକ୍ତର ଭୋକ ଦୂର କରିବା ପାଇଁ ନିଜକୁ ଅର୍ପିତ ସୁନା ଥାଳିର ଦିବ୍ୟ ଅନ୍ନ ବଢ଼ାଇ ଦେଇଛନ୍ତି ଭକ୍ତ ବନ୍ଧୁ ମହାନ୍ତିଙ୍କ ହାତକୁ। ଦୂରରେ ଥାଇ ଭକ୍ତ ଦାସିଆ ବାଉରୀର ନଡ଼ିଆକୁ ଗ୍ରହଣ କରିଛନ୍ତି ନିଜର ମହାବାହୁ ବଢ଼େଇ। ଗୀତ ଗୋବିନ୍ଦ ଶୁଣିବା ପାଇଁ ସୁଦୂର ପଲ୍ଲୀରେ ବାଇଗଣ ତୋଳୁଥିବା ଅବସ୍ଥାରେ ଗୀତ ଗୋବିନ୍ଦ ବୋଲୁଥିବା ବୁଢ଼ୀର ବାଇଗଣ କିଆରୀରେ ହାଜର ହୋଇଛନ୍ତି। ଗର୍ବୀର ଗର୍ବ ଚୂର୍ଣ୍ଣ ପାଇଁ କେତେବେଳେ ଅଟକି ରହନ୍ତି ରଥ ଉପରେ ତ କେତେବେଳେ ଭକ୍ତ ହାତର ସ୍ପର୍ଶ ପାଇ ମାନ ଭାଙ୍ଗନ୍ତି ମାନ ଗୋବିନ୍ଦ। ମହାପ୍ରଭୁଙ୍କର ଏହି ମହାନ ଲୀଳା ବୁଝିବା ସାଧାରଣ ମାନବ ପକ୍ଷରେ ଅସମ୍ଭବ। ଏହିପରି ଘଟଣା ଘଟିଯାଇଛି ଚଳିତ ବର୍ଷ ଘୋଷଯାତ୍ରାରେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାରେ କାଲି ସନ୍ଧ୍ୟାରେ ରଥଟଣା ସ୍ଥଗିତ ରଖାଯାଇଛି। ରଥ ଟଣାରେ ହୋଇଥିବା ଅବ୍ୟବସ୍ଥା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ କ୍ଷୋଭ ଭାବ ଜାଗ୍ରତ କରିଛି। କାରଣ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅହେତୁକ ବିଳମ୍ବରେ ଗଡ଼ିଛି। କୌଣସି ଗୋଟାଏ ବି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିପାରିନି। କାଲି ଅଳ୍ପ କିଛି ବାଟ ଗଡ଼ି ସିଂହଦ୍ୱାର ସମ୍ମୁଖରେ ଅଟକି ରହିଛି ନନ୍ଦିଘୋଷ ରଥ। ବଳଭଦ୍ରଙ୍କ ତାଳଧ୍ୱଜ ରଥ ବଳଗଣ୍ଡି ଛକରେ ଅଟକିଥିବା ବେଳେ ଦେବୀ ସୁଭଦ୍ରାଙ୍କ ରଥ ମାର୍କେଟ ଛକ ନିକଟରେ ଅଟକି ରହିଛି। ତେବେ ଅଳ୍ପ କିଛି ଗଡ଼ି ସିଂହଦ୍ୱାର ନିକଟରେ ଅଟକିଛି କାଳିଆର ନନ୍ଦିଘୋଷ ରଥ। ସେ ଭାବର ଠାକୁର, ଭକ୍ତର ଭକ୍ତି ଘୋଡ଼ାରେ ବନ୍ଧା ଆମ କାଳିଆ ସାଆନ୍ତ। ସେ ଭାବକ ନିକଟ, ଅଭାବକୁ ଦୂର। ଯିଏ ତାକୁ ଯେପରି ଭାବିଛି, ସେ ସେହିପରି ଭାବରେ ତାକୁ ପାଇଛି। ଯିଏ ତାଙ୍କୁ ଯେଉଁ ରୂପରେ ଦେଖିବାକୁ ଚାହିଁଛି, ସିଏ ସେଇ ରୂପରେ ଦେଖିବାକୁ ପାଇଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ଜାତିର ଗତି, ମୁକ୍ତି ଓ ଜୀବନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ବାସ୍ତବରେ ବିଚିତ୍ର। ସେଇଥିପାଇଁ ତ ଏ ସଂସାରକୁ ପରମ ଅର୍ଥରେ ବୁଝିବା ବି କଷ୍ଟକର। ଏହି ବିଚିତ୍ରମୟ ସଂସାରର କର୍ତ୍ତା ଯେହେତୁ ବିଚିତ୍ର ଲୀଳା କରି ସଞ୍ଚାଳନ କରୁଛନ୍ତି, ସେଇ ହେତୁ ସବୁର ସାର ମର୍ମ ବି ବିଚିତ୍ର। ଏହି ବିଚିତ୍ର ରହସ୍ୟ ତାଙ୍କର ରଙ୍ଗ ଅଧରରେ ଲୁକ୍କାୟିତ, ଆଉ ପୁଣି ଲୁକ୍କାୟିତ ତାଙ୍କ ଚକାଚକା ଆଖିରେ, ଯାହାର ଦର୍ଶନ ମାତ୍ରେ ଭକ୍ତ ବିମୋହିତ ହୋଇଯାଏ ମହାଭାବରେ।
ଚାଲ ସଖୀ, ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରୁଅଛି, କେଉଁ ସୁରପତି ବେଶ କରୁଅଛି ଗିରିବର ତୋଳିଆକୁ। ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
Bureau report, live life Odia.